ପବିତ୍ର ମାଘ ସପ୍ତମୀ ପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା। ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଏହି ଦିନ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଅସାଧ୍ୟ ରୋଗ ଦୂର ହୋଇଥାଏ। ପଞ୍ଜିକା ଅନୁସାରେ ମାହେନ୍ଦ୍ର ବେଳାରେ ତିନି ଠାକୁରଙ୍କ ପୂଜାର୍ଚ୍ଚନା ଶେଷ ହେବା ପରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ଶ୍ରଦ୍ଧାଳୁ। ମାଧିପୁର ଗାଁର ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର, ସନ୍ଥପୁର ଗାଁର ଈଶାନେଶ୍ୱର, କୁଜଙ୍ଗ ଗାଁର ଦକ୍ଷିଣେଶ୍ୱର ଦେବଙ୍କ ଚଳନ୍ତି ପ୍ରତିମାଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ପୁରୀ ପୋଲିସ ପକ୍ଷରୁ ଏନେଇ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୁଡ଼ ସ୍ଥାନ ସମୁଦ୍ର କୂଳରେ ଲାଇଫ୍ ଗାର୍ଡଙ୍କ ସହିତ ଅଗ୍ନିଶମ ବିଭାଗର କର୍ମଚାରୀ ମୁତୟନ ରହିଛନ୍ତି। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ବାସ୍ତବିକ ସନାତନ ଧର୍ମରେ ତୀର୍ଥ ସ୍ନାନ ଏକ ପୌରାଣିକ ମତ। ତେଣୁ ସେହି ହିସାବରେ ଅର୍କ କ୍ଷେତ୍ରରେ ଚନ୍ଦ୍ରଭାଗାରେ ତୀର୍ଥରେ ସ୍ନାନ ନିଶ୍ଚିତ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଏକ ଅଲଭ୍ୟ ସ୍ନାନ ସଂଯୋଗ ସୃଷ୍ଟି କରିଥାଏ। ତେଣୁ ଅର୍କନାରାୟଣଙ୍କ ଦର୍ଶନ ବା ସୂର୍ଯ୍ୟନାରାୟଣଙ୍କ ଦର୍ଶନ ଏବଂ ଚନ୍ଦ୍ରଭାଗାରେ ମାନେ ସ୍ନାନ, ଆଉ ଯେତେ ଆମେ ଗଙ୍ଗା ସ୍ନାନ, କୁମ୍ଭମେଳା ସ୍ନାନ ଯେତେ ଆମେ ଶୁଣିଛେ, ତେଣୁ ଇଏ ମଧ୍ୟ ବର୍ଷକୁ ଗୋଟିଏ ଦିନ ଆଜି ସୂର୍ଯ୍ୟନାରାୟଣଙ୍କ ଦର୍ଶନକୁ, ଆଶୀର୍ବାଦକୁ କାମନା କରିବା ପାଇଁ ଭଗବାନ ସୂର୍ଯ୍ୟନାରାୟଣଙ୍କର ଆଜି ମଧ୍ୟ ହେଉଛନ୍ତି ଜନ୍ମତିଥି।
ପବିତ୍ର ଚନ୍ଦ୍ରଭାଗା ବୁଡ଼ ହେବ, ତା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି। ପ୍ରଭୁମାନେ ବିଜେ କରିସାରିଲେଣି। ଖୁବ୍ ଶୀଘ୍ର ସ୍ନାନ ଏବଂ ବୁଡ଼ କାର୍ଯ୍ୟ ଆରମ୍ଭ ହେବ। ଲକ୍ଷାଧିକ ଶ୍ରଦ୍ଧାଳୁ ଆସି ଏଠାରେ ସମାଗମ ହୋଇଛନ୍ତି। ପୁଲିସ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଧାଡ଼ିରେ ସମସ୍ତେ ଛିଡ଼ା ହେଇଛନ୍ତି ଏବଂ ମେଡିକାଲ ଫ୍ୟାସିଲିଟି, ତା ଛଡ଼ା ସୂଚନା କେନ୍ଦ୍ର, ତା ଛଡ଼ା ସବୁ ପ୍ରକାର ଟ୍ରାଫିକ ଆରେଞ୍ଜମେଣ୍ଟ ଚୂଡ଼ାନ୍ତ ହୋଇଛି।
ଏମିତି କିଛି ଥିଲେ ଆଜିକା ଡେଟ୍ରେ ଆସିକିରି, ଆଉ ଏହା ବି 4ଟା ରବିବାର, ଓଲି ରବିବାର, ମାନେ 4ଟା ରବିବାର ଯଦି ଆପଣ ବୁଡ଼ ପକାଉଛନ୍ତି, ଆପଣ କିଛି ମାତ୍ରାରେ ପୁଣ୍ୟ ବୋଲି ଜାଣିବେ।
ଆପଣମାନେ କେତେ ସମୟ ଅପେକ୍ଷା କଲେଣି?
ଆମେ ସାର୍ ଆସିଲାଣୁ, କାଲିଠୁ ଆସିଲାଣୁ, ରାତି 8ଟାରୁ ଆସି ପହଞ୍ଚିଲାଣୁ, କାଲି ରାତି 8ଟା।
ବ୍ୟବସ୍ଥା କେମିତି ପ୍ରଶାସନ ଦେଖୁଛନ୍ତି?
ସାର୍, ଠିକ୍ ଠାକ୍ ଚାଲିଛି।
ନବଗ୍ରହଙ୍କର ପୂଜା ବି ଲୋକମାନେ କରିବେ ଏବଂ ମୁଁ ଭାବୁଛି ଏ ପୋଖରୀରେ ସ୍ନାନ କରି, ଠାକୁରଙ୍କୁ ଦର୍ଶନ କରି, ନବଗ୍ରହଙ୍କ ପୂଜା କରି, ସୂର୍ଯ୍ୟ ଆଳତି କରି ନିଜକୁ ସାମିଲ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯେଉଁ ଆସିଛନ୍ତି, ତାଙ୍କୁ ଇଏ ଜାଗା ମୋତେ ଲାଗୁଛି ଲୋକାରଣ୍ୟ କରିଛନ୍ତି, ସମୁଦ୍ର କୂଳରେ ଜନସମୁଦ୍ର ହେଇଛି। ତେଣୁ ମୁଁ ଭାବୁଛି ଆଗକୁ ଆହୁରି ଆକୁ କେମିତି ବ୍ୟାପକ ଭାବେ ଆମ ଅଞ୍ଚଳର ଇଏ ଏକ ସନାତନ ସଂସ୍କୃତି ପରମ୍ପରାକୁ କେମିତି ଗ୍ଲୋବାଲି ଆମେ ଜଣେଇ ପାରିବା ଏବଂ ସେଇଠୁ ବି ସାଧୁ ସନ୍ଥମାନେ କୁମ୍ଭମେଳା ଭଳି ଆମ ଅଞ୍ଚଳକୁ ଇଏ ପୋଖରୀରେ ସ୍ନାନ କରିବାକୁ ଆସିବେ, ତାକୁ ଆହୁରି ଆହୁରି ପ୍ରଚାର ପ୍ରସାର ପର୍ଯ୍ୟଟନ ବିଭାଗ।
ସପ୍ତମୀ ମେଳାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିକି ବୁଡ଼ ପକାଉଛନ୍ତି ଆଉ ସବୁ କିଛି ଶୃଙ୍ଖଳିତ ଭାବରେ ଚାଲିଛି। ଆମେ 33 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରିଛୁ ଆଉ ୟା ସହିତ ଯଦି ଦେଖିବା ତ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ବ୍ୟାରିକେଡ ବ୍ୟବସ୍ଥା କରାହେଇଛି ଆଉ ସିସିଟିଭି କ୍ୟାମେରା ମାଧ୍ୟମରେ ଆମେ ଯେତେ ବି ଆମର ସେନ୍ସିଟିଭ ଏରିଆ ଅଛି, ସବୁ ଯାକ ମନିଟରିଂ କରୁଛୁ। ଆମର ସ୍ପେଶାଲାଇଜଡ ଟିମ୍ସ ଯେମିତିକି ଓଡ୍ରାଫ, ଫାୟାର ରେସ୍କ୍ୟୁ ଟିମ୍, ୟା ସହିତ ଲାଇଫ ଗାର୍ଡସ୍ ସମସ୍ତେ ଉପସ୍ଥିତ ଅଛନ୍ତି। ଦେଖାଯାଉଛି କେମିତି ସୁରକ୍ଷିତ ଭାବରେ ଭକ୍ତମାନେ କୁଣ୍ଡକୁ ଭିତରକୁ ଯାଇକି ବୁଡ଼ ପକାଇକି ବାହାରି ପାରିବେ, ତା ଉପରେ ଧ୍ୟାନ ଦିଆହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।